ଦର୍ଶକ ବନ୍ଧୁ, ଜାଲ ନୋଟ କାରବାର ଉପରେ ବର୍ତ୍ତମାନ ସମୟରେ ଅଧିକ ତଦନ୍ତ କରାଯାଉଛି, ଅଧିକ ନଜର ମଧ୍ୟ ରହିଛି ଗୋଟିଏ ପଟେ, କାରଣ ଏ ଜାଲ ନୋଟ କାରବାର ଏବେ କେବଳ ଜାତୀୟ ସ୍ତର ନାହିଁ ବରଂ ଓଡ଼ିଶାରେ ମଧ୍ୟ ପ୍ରବେଶ କରିଛି। ଓଡ଼ିଶାରେ ମଧ୍ୟ ଏ ଜାଲ ନୋଟ କାରବାର ଖୁବ୍ ମାତ୍ରାରେ ବଢ଼ିଛି। କିନ୍ତୁ ଗୋଟିଏ ପଟେ ଏନ୍ସିଆରବି ରିପୋର୍ଟ ମଧ୍ୟ ଆରବିଆଇର ଚିନ୍ତା ବଢ଼ାଉଛି। ଏ ଜାଲ ନୋଟ କାରବାରର ସମ୍ପୃକ୍ତି କେତେ ଜଣଙ୍କର ରହୁଛି, ଏହାର ମାଷ୍ଟରମାଇଣ୍ଡ କିଏ, ଏସବୁକୁ ନେଇକି ଆମେ ଆଲୋଚନା କରିବା। ଓଡ଼ିଶାରେ ଛାଇ ଗଲାଣି ଜାଲ ନୋଟ। ଜାଲ ନୋଟ କାରବାରରେ ସମ୍ବଲପୁରରେ ପୋଲିସ ହାତରେ ଲାଗିଛି। ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ ସମ୍ବଲପୁର ପୋଲିସକୁ ଗୋଟେ ବଡ଼ ଧରଣର ରାକେଟ ଠାବ ହୋଇଛି ଏବଂ ଇଏ ରାକେଟରେ ଯେତିକି ଜଣ ସମ୍ପୃକ୍ତି ଅଛନ୍ତି, ଅର୍ଥାତ୍ ବର୍ତ୍ତମାନ ସମୟରେ 6 ଜଣଙ୍କୁ ଏ ମାମଲାରେ ଗିରଫ କରାଯାଇଛି। ଏବଂ କେବଳ ଯଦି ଆମେ କହିବା, ସମ୍ବଲପୁରରୁ 14 ଲକ୍ଷ ଟଙ୍କା ଠାବ ହୋଇଛି ଜାଲ ନୋଟ କାରବାରରେ। ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଅଧିକ ପଚରାଉଚରା କରାଯାଉଛି ଏବଂ 50 ଟଙ୍କିଆ କୁହନ୍ତୁ, 500 ଟଙ୍କିଆ କୁହନ୍ତୁ ଏବଂ 200 ଟଙ୍କିଆ ନୋଟ କଥା କୁହନ୍ତୁ, ଇଏ ନୋଟ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ନକଲି ନୋଟ ଛପାଯାଉଛି ଏବଂ ତାର ବିସ୍ତାର ମଧ୍ୟ ବର୍ତ୍ତମାନ ସମୟରେ ସବୁ ସ୍ଥାନରେ ଦେଖିବା ପାଇଁ ମିଳୁଛି। କିନ୍ତୁ ଲୋକମାନେ ସବୁଠାରୁ ଅଧିକ ସତର୍କ ରହିବା ଦରକାର, ଯାହାକି ବର୍ତ୍ତମାନ ସମୟରେ କୁହାଯାଉଛି। ଆରବିଆଇ ମଧ୍ୟ ବାରମ୍ବାର ନିଜ ତରଫରୁ ଏକଥା କହୁଛି ଯେ ଲୋକମାନଙ୍କୁ ହିଁ ଅଧିକ ସତର୍କ ରହିବା ପାଇଁ ପଡ଼ିବ ଏବଂ ଏଥିରେ ମାଷ୍ଟରମାଇଣ୍ଡ କିଏ, କେଉଁଠୁ କେଉଁଠିକୁ ଏସବୁ ଚାଲାଣ କରାଯାଉଛି ଏବଂ ଏ ଯେଉଁ ଜାଲ ନୋଟ କେଉଁଠି ପ୍ରସ୍ତୁତ କରାଯାଉଛି, କେଉଁଠୁକୁ ବେଶୀ ଆସୁଛି, ୟା ଉପରେ ମଧ୍ୟ ବର୍ତ୍ତମାନ ସମୟରେ ନଜର ରହିଛି। ଆଉ ଖାସ କରି ଗୋଟେ କଥା ହେଉଛି, ଯେଉଁ ଜଳପଥକୁ ଏମାନେ ଗୋଟେ ବଡ଼ ମାଧ୍ୟମ ଭାବି ନେଇଛନ୍ତି ବା ଗୋଟେ ମାଧ୍ୟମ ବୋଲି କରିଛନ୍ତି, ଜଳପଥ ଜରିଆରେ ହିଁ ଏମାନେ ଏଇ କାରବାରକୁ ଅଧିକ ଲମ୍ବା କରିଛନ୍ତି ବା ବଢ଼େଇଛନ୍ତି ଏବଂ ସେଇ ମାଧ୍ୟମରେ ହିଁ ସବୁ ଜାଗାକୁ ଚାଲାଣ କରୁଛନ୍ତି। ଯାହା କୁହାଯାଉଛି ଯେ ଜଳପଥରେ ବୋଟ୍ ଯୋଗେ ହିଁ ଏଇ ଜାଲ ନୋଟ ଗୁଡ଼ିକ ଚାଲାଣ କରାଯାଉଛି, ଯାହା ସୂଚନା ରହୁଛି। ଏବଂ ରାଜ୍ୟରେ ଏହାର କାରବାର କେତେ ଲମ୍ବିଛି, ଏହାର କେତେ ବଡ଼ ସମ୍ପୃକ୍ତି ରହୁଛି, ମାଷ୍ଟରମାଇଣ୍ଡ କିଏ ରହୁଛି, ଏସବୁକୁ ନେଇକି ବର୍ତ୍ତମାନ ସମୟରେ ସମ୍ବଲପୁର ପୋଲିସ ମଧ୍ୟ ଅଧିକ ସଜାଗ ହୋଇଛି, ଆହୁରି ଖୋଳତାଡ଼ ଆରମ୍ଭ କରିଛି। ବର୍ତ୍ତମାନ ସମୟରେ ଇଏ ପ୍ରତିକ୍ରିୟା କ'ଣ ରହୁଛି ଏ ମାମଲାକୁ ନେଇକି, ଆସନ୍ତୁ ନଜର ପକାଇବା।
ଯେତିକି ଟଙ୍କା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଛାଡ଼ିଛନ୍ତି, ତାଠାରୁ ଅଧିକ ପରିମାଣର ଅର୍ଥ ବା ନୋଟ୍ ଆପଣଙ୍କ ବଜାରରେ ଚାଲିବ, ଦରଦାମ ବଢ଼ିବ ଏବଂ ମୁଦ୍ରାସ୍ଫୀତି ମଧ୍ୟ ଆପଣଙ୍କର ବଢ଼ିଯିବ। ଏଗୁଡ଼ାକ ହେଲେ ଗୋଟେ ଇକୋନୋମିକ୍ ଟେରୋରିଜିମ୍ ବା ଅର୍ଥନୈତିକ ସନ୍ତ୍ରାସବାଦ ଆଡ଼କୁ ଆମେ ମୁହାଁଇବା।
ଲୋକଙ୍କୁ ସଚେତନ କରିବାକୁ ହେଲେ ଯଦି ପ୍ରତ୍ୟେକ ବ୍ୟାଙ୍କ ସାମ୍ନାରେ ଯଦି ଆମେ ଗୋଟେ ଫେକ୍ ନୋଟ୍ ଆଉ ତା'ର ଅସଲି ନୋଟ୍ ବା ଅସଲି ନୋଟ୍ ବା ନକଲି ନୋଟ୍ ଆକୁ କେମିତି ଜାଣିବେ, ସେ ଯଦି କିଛି ସୂଚନା ରହିଥାନ୍ତା, ତାହେଲେ ହୁଏତ କିଛି ମାତ୍ରାରେ କମେଇ ଦେଇଥାନ୍ତା।
ଫେକ୍ ନୋଟ୍ ଯଦି ଫ୍ଲୋ କଲା, ଦେନ୍ ଏଥିରେ ଇନଫ୍ଲେସନକୁ ବଢ଼େଇବ, ପ୍ରାଇସ୍ ରାଇଜ୍ କରେଇବ ଏବଂ ପ୍ରାଇସ୍ ରାଇଜ୍ କଲେ ଇନଫ୍ଲେସନକୁ ବି ଆଗକୁ ନେଇକି ଯିବ। ଟୋଟାଲ ଉପରେ ଆମର କରେନ୍ସି କେତେ ଅଛି ଏବଂ ଏ ଯଦି ଏକ୍ସଟ୍ରା କରେନ୍ସି ଯେତେବେଳେ ୟୁଟିଲାଇଜ୍ ହେଉଛି, ତେଣୁ ତା ଉପରେ ବି ଆମର ନେଗେଟିଭ୍ ଇମ୍ପାକ୍ଟ ବା ଆଡ଼ଭର୍ସ ଇମ୍ପାକ୍ଟ ପକାଇବ ଆମର ଇକୋନୋମିକାଲ ଗ୍ରୋଥ୍ ଉପରେ।
ଏବେ ସୂଚନା ଅନୁସାରେ ବର୍ଷକରେ 3 ଗୁଣା ବଢ଼ିଛି ଏହି ନକଲି ନୋଟ୍ର କାରବାର ଏବଂ ଦେଶର ଅର୍ଥନୀତିକୁ ମଧ୍ୟ ଏହା ଆଗାମୀ ଦିନରେ ଖୁବ୍ ଦୁର୍ବଳ କରିଦେବ, ଯେଉଁଥିପାଇଁ କି କିଛି ଗୋଷ୍ଠୀ ମଧ୍ୟ ଖାସ କରି ଏଭଳି କାମ କରୁଛନ୍ତି। ଆଗାମୀ ଦିନରେ ଅର୍ଥନୀତି ଦୁର୍ବଳ ହେବାର ଆଶଙ୍କା କରାଯାଉଛି। ଆମେ ଆଲୋଚନା କରିବା, ଅଧିକ ଜାଣିବା, ଏ ସମ୍ପର୍କରେ ତଥ୍ୟ ନେବା। ଆମ ସହିତ ଯୋଡ଼ି ହୋଇଛନ୍ତି, ନ୍ୟୁଜ୍ ରୁମ୍ରୁ ଅଛନ୍ତି ମାନସ ମହାପାତ୍ର ଅଛନ୍ତି। ମାନସ, ଗୋଟିଏ ପଟେ ଆମେ ଦେଖୁଛନ୍ତି ଯେ ଇଏ ଜାଲ ନୋଟ କାରବାର ବର୍ତ୍ତମାନ ସମୟରେ ଏତେ ମାତ୍ରାରେ ବଢ଼ିଛି ଯେ ଅନେକ ଲୋକଙ୍କର ସମ୍ପୃକ୍ତି ଏଥିରେ ରହୁଛି ଏବଂ ଜଳପଥ ମାଧ୍ୟମରେ ହିଁ ଏ ର୍ୟାକେଟ୍ ବର୍ତ୍ତମାନ ସମୟରେ ଅଧିକ କାମ କରୁଛି। କେମିତି ଏହାର ଖୋଳତାଡ଼ ବର୍ତ୍ତମାନ ସମୟରେ କରାଯାଉଛି ବା ମାଷ୍ଟରମାଇଣ୍ଡକୁ କେମିତି ଖୋଜାଯାଉଛି?
ବିଜୟଲକ୍ଷ୍ମୀ, କିଛି ଦିନ ତଳେ ଯେତେବେଳେ ସମ୍ବଲପୁରରେ ପୋଲିସ ଚଢ଼ଉ କରିଥିଲା ଏବଂ ଚଢ଼ଉ କରିବା ପରେ ଗୋଟେ ବଡ଼ ଗ୍ୟାଙ୍ଗକୁ ଧରିଥିଲା, ଜାଣିବାକୁ ପାଇଥିଲା ପାଖାପାଖି 14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେମାନଙ୍କ ନିକଟରୁ ରିକଭର କରାଯାଇଥିଲା ଏବଂ ଏହି ଯେଉଁ କାମରେ ଯେଉଁମାନେ ସମ୍ପୃକ୍ତ ଥିଲେ, ପାଖାପାଖି 6 ଜଣଙ୍କୁ ପୋଲିସ କବ୍ଜାକୁ ନେଇ ପଚରାଉଚରା କରିଥିଲା। 6 ଜଣଙ୍କୁ ଯେତେବେଳେ ନେଇ ପଚରାଉଚରା କରିଥିଲା, ସେତେବେଳେ ଓଡ଼ିଶା ପୋଲିସ ନିକଟରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସି ହାତରେ ଲାଗିଥିଲା ଏବଂ ଯେଉଁ ତଥ୍ୟ ହାତରେ ଲାଗିଥିଲା ଯେ ଜଳପଥରେ ପ୍ରାୟତଃ ନକଲି ନୋଟ୍ ଓଡ଼ିଶାକୁ କାରବାର ହେଉଛି। କେବଳ ଓଡ଼ିଶାକୁ ନୁହେଁ, ଦେଶ ଭିତରେ ଯେଉଁଠାକୁ ବି ଜାଲ ନୋଟ୍ କାରବାର ହେଉଛି ବା ନକଲି ନୋଟ୍ର କାରବାର ହେଉଛି, ତାର ଗୋଟିଏ ମାଧ୍ୟମ ରହିଛି ଜଳପଥ, ବିଭିନ୍ନ ବୋଟ୍ ଦ୍ୱାରା ହେଉ ଏବଂ ଏହାର ଯେଉଁ ସୁନ୍ଦରବନ ହେଉ ବା ବାଲେଶ୍ୱର ବାଟରେ ଭଦ୍ରକକୁ ହେଉ, ରାଜକନିକା ହେଉ, କେନ୍ଦ୍ରାପଡ଼ା ଭାୟା ରାଜକନିକା ହେଉ, ସେ ବାଟେ ଚାଲାଣ ହେଉଛି ଯଦି ଓଡ଼ିଶା କଥା କହିବା। ଏବଂ ଦେଶ ବିଦେଶ କଥା ଯଦି କହିବା, ବିହାର, ଝାଡ଼ଖଣ୍ଡ ଯେଉଁଗୁଡ଼ା କି ଟିକେ ଅଳ୍ପ ଶିକ୍ଷିତ ରାଜ୍ୟ ଯେଉଁଗୁଡ଼ିକ ରହିଛି।
ଶିକ୍ଷିତଙ୍କ ସଂଖ୍ୟା କମ୍ ରହିଛି, ସାଧାରଣତଃ ସେଇ ଜାଗାକୁ ଏଇ ଲୋକମାନେ ସେଇଠାକୁ ହିଁ ଟାର୍ଗେଟ କରୁଛନ୍ତି। କାରଣ ଯେତେବେଳେ ଆମେ ଆଜି କିଛି ବ୍ୟାଙ୍କରଙ୍କ ସହିତ ଆଲୋଚନା କରିଥିଲୁ, ସେମାନଙ୍କର କହିବା କଥା ହେଲା ଯେଉଁଗୁଡ଼ିକ ଟିକେ ଉନ୍ନତ ସିଟି ରହିଛି, ଭୁବନେଶ୍ୱର, କଟକ ପରି ସହର ରହିଛି, ସେମାନେ ଯେଉଁମାନେ ରହିଛନ୍ତି ଅଭିଯୁକ୍ତ ସେମାନେ ସେଇଟାକୁ ଟାର୍ଗେଟ କରୁନାହାନ୍ତି। କିନ୍ତୁ ଯେଉଁଗୁଡ଼ିକ ଟିକେ ଉପାନ୍ତ ଅଞ୍ଚଳ ରହିଛି, ଯେଉଁଠାରେ ଅଶିକ୍ଷିତ ଲୋକ ବସବାସ କରୁଛନ୍ତି, ସେହି ଲୋକମାନଙ୍କୁ ହିଁ ଏହା ଟାର୍ଗେଟ କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନଙ୍କର ଯାହା ତଥ୍ୟ ଥିଲା ଯେ 50 ଟଙ୍କାର ପ୍ରତିବଦଳରେ 5ଟି 500 ଟଙ୍କିଆ ନୋଟ୍ ମିଳୁଛି। ଯଦି 5ଟି 500 ଟଙ୍କିଆ ନୋଟ୍ ମିଳିପାରୁଛି, ତେବେ 50 ଟଙ୍କା ଦେଇ ଯେ କେହି ବି ହେଉ ଏଭଳି ଗୋଟିଏ ରିସ୍କ ନେବାକୁ ପସନ୍ଦ କରୁଛି। ଏବଂ ରିସ୍କ ନେବା ପରେ ଯେଉଁ ଆତଙ୍କୀ ଗୋଷ୍ଠୀ ଗୁଡ଼ିକ ରହିଛନ୍ତି, ଆତଙ୍କୀ ସଂଗଠନ ଗୁଡ଼ିକ ରହିଛନ୍ତି, ଭାରତର ଅର୍ଥନୀତିକୁ ଦୁର୍ବଳ କରିବା ପାଇଁ ସେମାନେ ଏହି ଉପାୟ ଅବଲମ୍ବନ କରିଛନ୍ତି। ଏବଂ ଦେଶ ଭିତରେ କିଭଳି ଭାବେ ଜାଲି ନୋଟ୍ର ଗୋଟେ ଛାୟାକୁ ଖେଳାଯାଇପାରିବ, କିଭଳି ଭାବରେ ପ୍ରତ୍ୟେକ ସେକ୍ଟରରେ ପ୍ରତ୍ୟେକ ଜାଗାରେ ଏହି ଜାଲ ନୋଟ୍ ଗୁଡ଼ିକୁ ପହଞ୍ଚା ଯାଇପାରିବ, ସେ ନେଇ ସେମାନେ ତାଙ୍କର ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ପ୍ରୟାସରେ ସଫଳ ହୋଇଛନ୍ତି। କାରଣ ପୂର୍ବରୁ ଅନେକ ବର୍ଷରୁ ଦେଖାଯିବ ଏବଂ ଏବେ ଯାହା ତଥ୍ୟ ମିଳିଛି ଯେ ବର୍ଷକୁ ବର୍ଷ ଯଦି ଦେଖାଯାଏ ତେବେ 3 ଗୁଣା ବଢ଼ୁଛି ଜାଲ ନୋଟ୍ର କାରବାର। ଏବଂ ଯଦି ଅନ୍ୟ ପକ୍ଷରେ ଦେଖାଯାଏ ଯେଉଁ ନୋଟବନ୍ଦୀ ହେଲା, ନୋଟବନ୍ଦୀ ପରେ ଯେଉଁ ନୂଆ 200 ଟଙ୍କିଆ ହେଉ, 500 ଟଙ୍କିଆ ହେଉ, ତାହାର ଠିକ୍ ନକଲ କରିବା ସୁବିଧା ହେଉଛି। ଯେତେବେଳେ RBI ଭାବିଥିଲା ଏବଂ ଯେତେବେଳେ
ନିଶ୍ଚୟ ମାନସ, କିନ୍ତୁ ୟା ଭିତରେ ଆଉ ଗୋଟିଏ କଥା ମଧ୍ୟ, ଯେତେବେଳେ NCRB ପକ୍ଷରୁ ଏ ରିପୋର୍ଟ ଆସୁଛି ଯେ 2020ରୁ 2021 ମଧ୍ୟରେ ଯେତିକି ଜାଲ ନୋଟ ଛପାଯାଇଛି ବା ଯେତିକି ଜାଲ ନୋଟର ହିସାବ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ସେ ସଂଖ୍ୟା 50 ଲକ୍ଷରୁ ଅଧିକ ହେବ। ଏଠି ଲୋକମାନେ ଯେଉଁ ଠକାମିର ଶିକାର ହେଉଛନ୍ତି, ସେମାନେ କେମିତି ଏଥିରୁ ବର୍ତ୍ତିକି ରହିବେ ବା କେମିତି ସତର୍କ ରହିବେ?
ଯେଉଁମାନେ ଅଭିଯୁକ୍ତ ରହିଛନ୍ତି, ଯେଉଁ 2020-21 କଥା ଆପଣ କହୁଥିଲେ, 2020-21 ଯେତେବେଳେ କରୋନା କାଳରେ ସବୁବେଳେ ସଟଡାଉନ୍, ଲକଡାଉନରେ ଲୋକମାନେ ଘରେ ରହିଥିଲେ, ଅପରାଧୀମାନେ ସେହି ସମୟଟିକି ଠିକ୍ ଭାବିଛନ୍ତି ଏବଂ ସେହି ସମୟ ଭିତରେ ଏହି ଜାଲ ନୋଟ୍ ଗୁଡ଼ିକୁ କିଭଳି ଭାବରେ ଚାରିଆଡ଼କୁ ବିଛା ଯାଇପାରିବ ସେ ତାଙ୍କର ନେଟୱାର୍କ କରିଛନ୍ତି। ଏବଂ ଅନ୍ୟ କଥା ଯେଉଁଗୁଡ଼ିକ ଆପଣ କହୁଥିଲେ, ଯେଉଁ 12ଟି ପଏଣ୍ଟ ଅଛି ଯେ କିଭଳି ଭାବେ ଜଣେ ଅସଲି ଓ ନକଲି ଭିତରେ ଫରକ ଜାଣିପାରିବ, ଏବଂ RBI ପକ୍ଷରୁ ଗାଇଡ଼ଲାଇନ୍ ରହିଛି ପ୍ରତ୍ୟେକ ବ୍ୟାଙ୍କ ସମ୍ମୁଖରେ ଏ ନେଇ ତାଙ୍କର ନିୟମାବଳୀ ଗୁଡ଼ିକ ରହିଛି, ଏ ଯେଉଁ ସୂଚୀ ରହିଛି ଯେ କିଭଳି ଭାବରେ ବ୍ୟାଙ୍କ ସମ୍ମୁଖରେ ପୋଷ୍ଟର ମଧ୍ୟ ଲାଗିଛି, ଜଣେ ସଚେତନ ହୋଇପାରିବ ଏବଂ କିଭଳି ଭାବେ ଅସଲି ଓ ନକଲି ଭିତରେ ଯେଉଁ ପାର୍ଥକ୍ୟ ଅଛି, ପ୍ରଭେଦ ଅଛି, ତାହା ଜାଣିପାରିବ। କାରଣ ବର୍ତ୍ତମାନ ଯେଉଁ ନୋଟବନ୍ଦୀ ପରେ ନୂଆ ନୋଟ ଆସିଛି, ପାଖାପାଖି 100-150% ସେଇ ନୋଟର ଅବିକଳ ନକଲ କରାଯାଇପାରୁଛି ଏବଂ 200 ଟଙ୍କିଆ ନୋଟର ସର୍ବାଧିକ ନକଲ କରାଯାଉଥିବା ସୂଚନା ମିଳିଛି। ଏ ଦିଗରେ ସଚେତନ ହେବାର ଆବଶ୍ୟକତା ଅଛି। ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି ସେମାନେ ଜାଣି ରଖିବା ଦରକାର, ଯଦି ସମ୍ବଲପୁରରେ ଘଟଣା ଘଟୁଛି ତେବେ ଭୁବନେଶ୍ୱର, କଟକ ହେଉ ବା ନିକଟତମ ଯେଉଁ ସହର ଗୁଡ଼ିକ ରହିଛି ସେଠାରେ ମଧ୍ୟ ଏହା ଘଟି ଥାଇପାରେ। ତାଙ୍କ ଆମ ପାଖରେ ଯେଉଁ ଟଙ୍କାଟି ଅଛି ତାହା ମଧ୍ୟ ନକଲ ହୋଇଥାଇପାରେ। ତେଣୁ ସେଥିପ୍ରତି ସଚେତନ ହେବାର ଆବଶ୍ୟକତା ଅଛି। ଅନ୍ୟ ଗୋଟିଏ ଦିଗ ହେଉଛି, ଯେହେତୁ ଜଳପଥରେ ଟଙ୍କା ଗୁଡ଼ିକ ସହର ଭିତରକୁ ଆସୁଛି ବା ରାଜ୍ୟ ଭିତରକୁ ପ୍ରବେଶ କରୁଛି, ତେଣୁ ଜଳପଥର ଯେଉଁ ସିକ୍ୟୁରିଟି ରହିଛି ତାହାକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଯେଉଁ ଗୁଡ଼ିକ ବୋଟ୍ ଗୁଡ଼ିକ କୁହାଯାଉଛି ତା ଦ୍ୱାରା ନକଲି ନୋଟ୍ ଗୁଡ଼ିକ ଆସୁଛି, ତାହାକୁ କିଭଳି ଭାବରେ ଯେଉଁ ନୌସେନା ରହିଛି ତାହାର କିଭଳି ସଜାଗ ହୋଇପାରିବ ଏବଂ ଯେଉଁ ନୋଟ୍ ଗୁଡ଼ିକ ସହର ଭିତରକୁ ପ୍ରବେଶ କରୁଛି ତାହାକୁ ବନ୍ଦ କରିପାରିବ, ସେ ଦିଗରେ ଅଧିକ ସଚେତନ ରହିପାରିବ। ବିଜୟଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ ମାନସ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ମାନସ ମହାପାତ୍ର ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ତେବେ ଇଏ ଜାଲି ନୋଟ୍ର କାରବାରକୁ, ଅର୍ଥାତ୍ ଇଏ ନକଲି ନୋଟ୍ର କିଭଳି ଭାବରେ ଛପାଯାଉଛି ଏବଂ ତାକୁ ମଧ୍ୟ ତାର କାରବାର ଉପରେ ଅଧିକ ବର୍ତ୍ତମାନ ସମୟରେ ପୋଲିସ ନଜର ରଖିଛି। ତେବେ ଚେକିଂକୁ ଅଧିକ କଡ଼ାକଡ଼ି ମଧ୍ୟ କରାଇବା ପାଇଁ ପୋଲିସ ଏବେ ଗୁରୁତ୍ୱ ଦେଉଛି। ଆଗକୁ ମଧ୍ୟ ଆମର ଆଲୋଚନା ଜାରି ରହିବ ଆଉ ଏକ ଟପିକକୁ ନେଇ। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍।